ଛାତ୍ରଛାତ୍ରୀ, ଆଜି ହରଣର ମାନେ କ'ଣ ଡେସିମିଲ, ବଡ଼ ବଡ଼ ଡେସିମିଲ ସଂଖ୍ୟା ସହିତ ଆଉ ଗୋଟେ ଡେସିମିଲ ସଂଖ୍ୟା କେମିତି ଆମେ ଚୁଟକିରେ ଭାଗ କରିଦେଇ ପାରିବା ତାହାର ଟ୍ରିକ୍। ଯେହେତୁ ଏହି ଟ୍ରିକ୍ ପାଇଁ ବାରମ୍ବାର ତୁମେମାନେ କମେଣ୍ଟ ବକ୍ସରେ ଲେଖୁଥିଲ, ସାର୍ ଗୋଟିଏ ଡେସିମିଲ ସଂଖ୍ୟା ସହିତ ଆଉ ଗୋଟେ ଡେସିମିଲ ସଂଖ୍ୟା କେମିତି ଭାଗ କରାଯାଇପାରିବ ତାହାର ଟ୍ରିକ୍। ବିଳମ୍ବ କାହିଁ କରିବା, ଆରମ୍ଭ କରିଦେବା। ଦେଖ ତ, ଦେଖ ଏଠି ପ୍ରଥମରେ 41 ସହିତ 961.45 ଆକୁ କେମିତି ଭାଗ କରିବା। ଗୋଟେ ବିଷୟ ଲକ୍ଷ୍ୟ କର ଏଠି ଯେ 4.1 ତ ଏକକ ସଂଖ୍ୟା ପରେ ଦଶମିକ ଅଛି, ଦେଖିବାକୁ ପାଇପାରୁଥିବ ଏଠି ଏକକ ସଂଖ୍ୟା ପରେ ଦଶମିକ ଅଛି। ସେଥିପାଇଁ ଆମେ ଏଇଠି ଯେଉଁ ଦଶକ ସଂଖ୍ୟା ପରେ କ'ଣ ଏକ ଦଶ, ଦଶକ ସଂଖ୍ୟା ପରେ ଦଶମିକ ଅଛି, ସେହି ରୁଲଟାକୁ ଆମେ କ'ଣ ଉଲ୍ଲଂଘନ କରିକିରି ଆମେ ଏକକ ସଂଖ୍ୟା ପରେ ଦଶମିକ ଦେଇଦେବା, ଯେଉଁଟାକି ଆମେ ସହଜରେ ଆନ୍ସର କାଢ଼ିବା ପାଇଁ ଏଇଟା ଉପାୟ। ଓକେ, ତ ଆରାମସେ ଏକକ ସଂଖ୍ୟା ଏପଟେ ଯଦି ଏକକ ସଂଖ୍ୟା ପରେ ଅଛି ତାହେଲେ ଏଇଠି ମଧ୍ୟ ଏକକ ସଂଖ୍ୟା ପରେ ହିଁ ଦଶମିକ ଦେବେ। ତ ଦଶକ ସଂଖ୍ୟା ପରେ ଯଦି ଦଶମିକ ଅଛି ତାହେଲେ ଏଠି ଦଶକ ସଂଖ୍ୟା ପରେ ଦଶମିକ ଦେବା। ଓକେ, ଶହକ ସଂଖ୍ୟା ତାହେଲେ ଶହକ। ୟାର ହେଉଛି ସିଷ୍ଟମ ରୁଲ୍ ହେଉଛି ସେମିତି। ତ ଦେଖ ଏଠି ଏବେ ଆରମ୍ଭ କରୁଛି, ଧ୍ୟାନ ସହିତ ଦେଖ। ତ ଏଠି ରହିଲା 9, ତ 4 ଦୁଗୁଣେ 8। ଗୋଟେ ବିଷୟ ଧ୍ୟାନ ଦିଅ, ଏଠି 1 ଅଛି। ଓକେ, ଏଇ ଏକକୁ ଭୁଲି ଯାଅ, ଏଇ ଏକକୁ ଭୁଲି ଯାଅ, ଏକକୁ ଏଠି ରଖିଥିବା, ମାମୁଁ ଘରେ ଥାଉ। ଓକେ, ଯେତେବେଳେ ଦରକାର ହେବ ତାକୁ କାମରେ ଲଗେଇବା। ତ ଦେଖ 4 ଦୁଗୁଣେ 8। ତ ବର୍ତ୍ତମାନ ଏଇ 9ରୁ 8କୁ ବିୟୋଗ କରିଦେଲେ କେତେ? 1 ହେଉଛି। ତ ଏବେ ବର୍ତ୍ତମାନ ଏଇ 6କୁ ତଳକୁ ନେଇ ଆସିବା ଏଠିକି, ଇଏ ହେଲା କେତେ? 16 ହେଇଗଲା। ଗୋଟେ ବିଷୟ ଧ୍ୟାନ ଦିଅ, ଯେତେବେଳେ ଉପର ସଂଖ୍ୟା ତଳକୁ ଓହ୍ଲେଇ ଆସିଲା ସେତେବେଳେ କ'ଣ କରାଯିବ? ଏଠି ଦେଖୁଛ ରଖିଥିଲେ ଏଇଠାର 1, ଏଇ 1 ଏଇ 2 ସହିତ ଗୁଣିବା। ଓକେ, ଏଇ 1 2 ସହିତ ଗୁଣିବା, ତାହେଲେ କେତେ ହେବ? 2 1 2। ଓକେ, ତ ଏଇଟା କେମିତି କରି 2 ଆସିଲା ଜାଣିବା ପାଇଁ 1 ଗୁଣନ 2 ଲେଖିଦେଉଛି। କ୍ଲିଅର? ତ ଏବେ କ'ଣ କରିବା? 16ରୁ 2କୁ ମାଇନସ୍ କରିବା, କେତେ ହେବ? 14। କ୍ଲିଅର? 14 ହେଲା ପରେ ପୁଣି ଥରେ ଏଠିକି ଯିବା, କେତେ ହେବ? 4 ତିରିକି 12। ପୁଣି ୟାକୁ ମାଇନସ୍ କରିବା, 14ରୁ 12 ଗଲେ କେତେ? 2। ଓକେ, ତ 2 ହେଲା ପରେ ପୁଣି ଥରେ କ'ଣ କରିବା? ଉପର ସଂଖ୍ୟା ତଳକୁ ଆଣିବା। ଦେଖ 1 ତଳକୁ ଆସିଲା। ଯଦି ଉପର ସଂଖ୍ୟା ତଳକୁ ଆସିଲା କ'ଣ କରାଯିବ ମୁଁ କହିଛି। ପୁଣି ଥରେ ଏଇ ଯେ 3 ଅଛି 1 ସହିତ ଗୁଣିବା, 23 ସହିତ 1 ନୁହଁ, ଏଇଟା ଯେଉଁ ନେକ୍ସଟ ସଂଖ୍ୟା ଯେଉଁଟା ଆସିଲା ସେଇ ସଂଖ୍ୟା 3କୁ 1 ସହିତ ଗୁଣିବା, ତ କେତେ ହେବ? 3 1 3। ଓକେ, ଜାଣିବା ପାଇଁ ଏଠି ଆମେ 1 ଗୁଣନ 3 ଲେଖିଦେଇଥିବା। କ୍ଲିଅର? ତ ପୁଣି ଆକୁ ମାଇନସ୍ କରିବା, 21ରୁ 3 ମାଇନସ୍ କରିଦେଲେ କେତେ ହେବ? 18। କ୍ଲିଅର? 18 ହେଲା ପରେ ପୁଣି ଥରେ ଗୁଣିବା, କେତେ? 4 କେତେକ ହେବ? 4 ଚଉକୁ 16। ତ 16ରୁ ସରି 18ରୁ 16 ମାଇନସ୍ କରିଦେଲେ କେତେ ହେବ? 2। ଓକେ, 2 ହେଲା ପରେ ଆଉ ଥରେ କ'ଣ ହେବ? ଆଉ ଗୋଟେ ସଂଖ୍ୟା ତଳକୁ ଆସିବ। କ୍ଲିଅର? କିଏ ଆସିବ? ଏଇ 4 ତଳକୁ ଆସିବ। ଓକେ, ତ ମୁଁ କହିଥିଲି ଗୋଟେ ସଂଖ୍ୟା ତଳକୁ ଆସିଲା ପରେ କାହା ସହିତ ଗୁଣିବା? ଏଠି ଦେଖ, ଏଇଠି ମଧ୍ୟ 4 1 4, ଏଠି କେମିତି ଆସିଲା? 1 ଗୁଣନ 4। କ୍ଲିଅର? ତ 4 ଆସିଲା ପରେ ଆମେ କ'ଣ କଲେ? 4 1 4 ଏଠି ଲେଖିଲେ। ଓକେ, ତ ଇଏ 4 ତଳକୁ ଯେତେବେଳେ ପଳେଇ ଆସିଲା ତାପରେ ନେକ୍ସଟ କ'ଣ ଅଛି? ଦଶମିକ ଅଛି। ସେଇ ଦଶମିକ ଯଦି ଏଠି ଅଛି, ଏଠି ବି ଦଶମିକଟେ ଦେଇଦେବା। କ୍ଲିଅର? ତ ତାପରେ ଦେଖ 24ରୁ 4 ଗଲେ କେତେ ହେବ? 20। ଓକେ, ତ 20 ହେଲା ପରେ ପୁଣି ଥରେ ଦେଖ 4 କେତେ ହେବ? 4 ପଞ୍ଚା, 4 ପଞ୍ଚା 20। ତ 20ରୁ 20 ଗଲେ 00। ଓକେ, ତ ଗୋଟେ ବିଷୟଟା ଧ୍ୟାନ ଦିଅ, ଦଶମିକ ପରେ ଏଠି 5 ଗୋଟେ ଥିଲା, ତାର କାମରେ ଲଗେଇଲିନି, ତ ଏଇଟା କୋଶ୍ଚିନ୍ ଆସିପାରେ। ତ ଏଠି ଛିଣ୍ଡିଗଲା, ଛିଣ୍ଡିଗଲା ମିନ୍ସ ଆଉ ଆଗକୁ ଯିବାର କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆରାମସେ ଆସିଗଲା, ସଲ୍ଭ ହେଇଗଲା। ତ ଏଇ ଗୋଟେରେ କ'ଣ ସାଟିସ୍ଫାଏ ହେବ କି? ଏଇଠି ବହୁତ ଆହୁରି କନଫ୍ୟୁଜନ୍ ରହିଛି। ତ ଏଇ ଦୁଇଟା ଯେତେବେଳେ ମୁଁ କରିଦେବି ପୁରା ମାନେ କନଫ୍ୟୁଜନ୍ ଦୂର ହେଇଯିବ। ସେଥିପାଇଁ ଧ୍ୟାନର ସହିତ ଦେଖ ମୁଁ କେମିତି କରୁଛି। ଚାଲ ଆଉ ଦୁଇଟା ମୁଁ କରିକି ଦେଖାଉଛି। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ସେକେଣ୍ଡ ଆକୁ କରିବା। ତ ଏଠି ମଧ୍ୟ ଦେଖ ଦଶମିକ ସଂଖ୍ୟା ଏକକ ପରେ ଦଶମିକ ଅଛି, 1 ପରେ ଦଶମିକ ଅଛି, ତେଣୁକରି ଏଠି 1 10 ପରେ ଦଶମିକ ଅଛି। ତେଣୁକରି ୟା ଅନୁଯାୟୀ ଆମେ ଏଇ ଦଶମିକ ଦଶକ ସଂଖ୍ୟା ପରେ ଥିବାରେ ଏକକ ସଂଖ୍ୟା ପରେ ରଖିବା ସବୁବେଳେ, ଏଇ ନିୟମ। ଓକେ, ତ ଯଦି ମନେକର 1 10 ଏଇଠି ଯଦି ଦଶମିକ ସଂଖ୍ୟା ଥାନ୍ତା, ତାହେଲେ ଇଏ 1 10 ଏଇଠି ଥାନ୍ତା। ତ ଏଠି ଏକ ସଂଖ୍ୟା ପରେ ଅଛି। ଓକେ, ତ ଚାଲ ଆଗକୁ ଯିବା। ଏଠି ଲକ୍ଷ୍ୟ କର, 12 ଠାରୁ 9 ଛୋଟ ସଂଖ୍ୟା ହେଇପାରିବନି, ତ 90 ହିସାବକୁ ଯିବା। ତ ଚାଲ, 12 ସତା 84। କ୍ଲିୟର? 12 ସତା 84। ତ 90ରୁ 84କୁ ଯଦି ମାଇନସ୍ କରିଦେବା, ଓକେ, 6 ହେବ। 6 ହେଲା ପରେ ଦେଖ, ଏଠି ଆମେ ଇଏ ଛୋଟ ହେଇଗଲା, ତ ଏଇ ସଂଖ୍ୟା ତଳକୁ ଓହ୍ଲେଇ ଆଣିବା। ଇଏ ହେଲା 63। ମୁଁ ଆଗରୁ କହିଥିଲି, ଯଦି ଉପର ସଂଖ୍ୟା ତଳକୁ ଓହ୍ଲେଇ ଆସିବ, ତାହେଲେ ଆମେ ଗୋଟିଏ କାମ କରିବାକୁ ପଡ଼ିବ। କାହା ସହିତ ଏଠି ଗୁଣିବାକୁ ପଡ଼ିବ, ସେଇଟା ତ ମୁଁ ଲେଖିନି। ଆମେ ଏଠି ଏଇ ଯେଉଁ 5 ଆଗରୁ ଯେଉଁଟା ମୁଁ କରିବା କଥା ତାହା କରିନଥିଲି। 5 କ'ଣ ଏଟାକୁ ଭୁଲିଯିବା, ଏଠି ଲେଖିଦେଇଥିବା ବୋଲି କହିବା କଥା ମୁଁ କହିନି। ଓକେ, ତ ନିଶ୍ଚିତ ଆପଣ ଜାଣିଥିବେ ପୂର୍ବ ଆର ପ୍ରିଭିୟସ୍ ଏଇ ଗଣିତ ଯେତେବେଳେ କଲି ମୁଁ ଯେତେବେଳେ। କ୍ଲିଅର? ତ ଠିକ୍ ଅଛି। ତ ଦେଖ, ଏବେ କ'ଣ କରିବା? 3 ତଳକୁ ଓହ୍ଲାଇ ଆସିଲା ବୋଲି ତାପରେ କ'ଣ କରିବା? ଏଇଟାକୁ ଏଇଟା ଗୁଣିଦେବା। 5 ସତା 35। ଓକେ, ତ 35 କେମିତି କରି ଆସିଲା ଜାଣିବା ପାଇଁ କ'ଣ କରିବା? 7 ଗୁଣନ 5 ଲେଖିଦେବା। କ୍ଲିଅର? ତ 35, ତ 63ରୁ 35କୁ ମାଇନସ୍ କଲେ 8, ଇଏ 2, 28। ତାପରେ ଦେଖ, ଇଏ 28 ହେଲା। ତାପରେ କ'ଣ କରିବା? 12 ଦୁଗୁଣେ ନାଇଁ କି? 12 ଦୁଗୁଣେ 24। ତ 28ରୁ 24 ମାଇନସ୍ କରିଦେଲେ କେତେ ହେବ? 28ରୁ 24 ମାଇନସ୍ କରିଦେଲେ 4। କ୍ଲିଅର? ତ ବର୍ତ୍ତମାନ ଉପର ସଂଖ୍ୟା ତଳକୁ ଆଇବାର ସମୟ ଆସିଗଲା। ପୁଣି ଥରେ ଇଏ ହେଇଗଲା କେତେ? 47। ଯଦି ଉପର ସଂଖ୍ୟା ତଳକୁ ଆସିଲା, ତାହେଲେ ଆମେ କ'ଣ କରିବା? କ'ଣ କରିବା? ଗୁଣିବା। ତ ଏଠି ଲକ୍ଷ୍ୟ କର, 7 ପଳେଇ ଆସିଲା ପରେ ଏଠି କି ଅଛି? ଦଶମିକ। ଦଶମିକଟା ଦେଇ ଦେଇଥିବା। ଓକେ, ତ ଏଇଟା ଗୁଣିବା, 5 ଦୁଗୁଣେ 10। ତ ଜାଣିବା ପାଇଁ ଏଠି 2 ଗୁଣନ 5 ଲେଖିଦେବା, ଇକ୍ୱାଲ 10। କ୍ଲିଅର? ତ ଏବେ ଦେଖ, 47ରୁ 10କୁ ମାଇନସ୍ କରିଦେଲେ ହେବ କେତେ? 37। ଓକେ, 37 ହେଲା ପରେ 12କ ପଣିକିଆକୁ ଯିବା। 12 ତିରିକି, 12 ତିରିକି 36। 36 ହେଲା ପରେ 37ରୁ 36 ମାଇନସ୍ କରିଦେଲେ କେତେ ହେବ? 1 ହେବ। ତ ବର୍ତ୍ତମାନ ବି ଆଉ ଥରେ ସମୟ ଆସିଗଲା ଉପର ସଂଖ୍ୟା ତଳକୁ ଆସିବାର। ସେତେବେଳେ କିନ୍ତୁ ଆସିନଥିଲା, ସାଙ୍ଗେ ସାଙ୍ଗେ ଏଇ ଦଶମିକ ପରେ କ'ଣ ମାନେ ସରିଯାଇଥିଲା ନାଇଁ କି? ତ ଛିଡ଼ି ଯାଇଥିଲା। ତ ଏବେ ଏଇ 5 ତଳକୁ କିନ୍ତୁ ଆସିବ, ସେତେବେଳେ ଆସିନଥିଲା, 5 ତଳକୁ ପଳେଇ ଆସିଲା। ଯଦି ଉପର ସଂଖ୍ୟା ତଳକୁ ଆସିଲା, କରିବା କ'ଣ? ମୁଁ କହିଥିଲି କରିବା କ'ଣ? 5 ତିରିକି 15। ଓକେ, 5 ଗୁଣନ 3 15। ତ ଏବେ ଦେଖ, 15ରୁ 15 ମାଇନସ୍ କରିଦେଲେ, ଓକେ, ବୁଝା ପଡ଼ିଥିବ ଆରାମସେ। ଯଦି ଯୋଉଠି ଯୋଉଠି କନଫ୍ୟୁଜନ୍ ଲାଗୁଛି, ବୁଝି ହେଉନାହିଁ, ବ୍ୟାକ୍ କରିକି ପୁଣି ଥରେ ଦେଖିଦିଅ। ବାରମ୍ବାର ଦେଖିଦେଲେ ବୁଝା ପଡ଼ିଯିବ। ତ ଠିକ୍ ଏବେ ଲାଷ୍ଟଟା ଏଇଟା ବହୁତ ଗୁଡ଼ିଏ କନଫ୍ୟୁଜନ୍ ରହିଛି। ଏଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ଦେଖ, ମାନେ 1 10 ସଂଖ୍ୟା ପରେ ଦଶମିକ ଅଛି, ତ ଏଠି 1 10 ଶତ ହଜାରେ ପରେ ଦଶମିକ ଅଛି, ତ କରିବା କ'ଣ? ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି 1.04 ସହିତ 6.8016 ସହିତ ଆମେ କେମିତି ଅତି ସହଜରେ ଡିଭାଇଡ଼ କରିବା। ତ ଦେଖ, ଏଠି 1 ପଏଣ୍ଟ ପରେ 04 ଅଛି। ଆମେ ଜିରୋଟାକୁ କ'ଣ କରିବା, ସରି, ଫୋର୍ଟାକୁ କ'ଣ କରିବା? ଏଠି ରଖିଦେଇଥିବା, ଆବଶ୍ୟକ ସମୟରେ କାମରେ ଲଗେଇବା। ତ 04କୁ ଯଦି ଏଠି ନେଲେ କିଛି ମୂଲ୍ୟ ନାହିଁ, ନାଇଁ କି? ଯଦି ଫୋର୍କୁ ଖାଲି ଯଦି ନେଇଯିବା, ତାହେଲେ ଇଏ କ'ଣ ହେଇଯିବ? ଦଶମିକଟା ଉଠିଯିବ। ଫୋର୍ ନେଇଗଲେ ଇଏ 10 ହେଇଯିବ। ବି କେୟାରଫୁଲି। ଓକେ, ଇଏ ହେଇଗଲା କେତେ? 10। ଓକେ, ଯେହେତୁ ଫୋର୍ଟା ଏପଟେ ପଳେଇଗଲା, ଇଏ 10 ହେଇଗଲା। ତ ଚାଲ, ତ ଏଇଠି ଏମିତି ହେଲା ପରେ ଏଠି କେତେ? 10, ମାନେ 1 10 କେତେରେ ଦଶମିକ ଥିଲା? ଫୋର୍ ଆଉ ଜିରୋ ପରେ ଦଶମିକ ଥିଲା, ନାଇଁ କି? 1 10। ତ ଇଏ ବି ସେମିତି ହିଁ ରହିବ ନା? ତ ଏଠି ଦଶମିକ ନ ରହିକି 1 10 ଏଇଠି ରହିବ, ମୁଁ କହିଥିଲି ଆଗରୁ। ଓକେ, ତ ସେମିତି। ତ ଚାଲ, ବର୍ତ୍ତମାନ ଆଉ ଆଗକୁ ବଢ଼ିବା। ତ ଦେଖ, ଏଠି କ'ଣ ହେଲା? 68 ହେଇଗଲା। ତ 10 ଛକ 60। ତ 68ରୁ 60 ଗଲେ 8 ହେଲା। ତ 10ରୁ 8 ସାନ ହେଇଯାଉଛି, ହେଇପାରିବନି। ତ କ'ଣ କରିବା ଏବେ? ଉପରେ ଯେଉଁ ସଂଖ୍ୟା ଅଛି, ଜିରୋଟେ ଅଛି, ଜିରୋ ତଳକୁ ନେଇ ଆସିବା। ତାପରେ ଦଶମିକ ଅଛି, ଏଠି ଦଶମିକ ଦେଇଦେବା।
କ୍ଲିୟର? ତ ଉପର ସଂଖ୍ୟା ତଳକୁ ଆସିଲେ କ'ଣ କରାଯିବ ମୁଁ କହିଥିଲି ଆଗରୁ। ତ ଆରାମସେ 6 ଚଉକୁ 24। ଓକେ, 6 ଗୁଣନ 4 ଇକ୍ୱାଲ୍ 24, ଜାଣିବା ପାଇଁ ଲେଖିଦେଲି। କ୍ଲିୟର? ତ 60ରୁ 24କୁ ମାଇନସ୍ କରିବା, 56। ଓକେ, ତ 56 ହେଲା ପରେ ତାପରେ କ'ଣ? 10 ପଞ୍ଚା, 10 ପଞ୍ଚା 50। ତ 56ରୁ 50 ମାଇନସ୍ କଲେ କେତେ ହେବ? 6। ତ ପୁଣି ଥରେ 10 ଠାରୁ 6 ସାନ ହେଇଗଲା, ତ ପୁଣି ଥରେ ତଳକୁ ଆସିବ, ନାଇଁ କି? କ'ଣ? ଦଶମିକ ପରେ 1 ଅଛି, 1 ତଳକୁ ହେଲା, କେତେ ହେଲା ଇଏ? 61 ହେଲା। ଯଦି ଉପର ସଂଖ୍ୟା ଯଦି ତଳକୁ ଆସିଲା, କରିବା କ'ଣ ମୁଁ କହିଥିଲି କ'ଣ ଏଇଟା, ନାଇଁ କି? ତ 5 ଚଉକୁ 20। ଓକେ, ବର୍ତ୍ତମାନ ମାଇନସ୍, 61ରୁ 20କୁ ମାଇନସ୍ କରିଦେଲେ 41। କ୍ଲିୟର? ତ ତାପରେ ଦେଖ, ଇଏ 41 ହେଲା, 41 ପରେ ପୁଣି 10 ଚଉକୁ 40। ଓକେ, 41ରୁ 40 ଗଲେ କେତେ? 1। 1 ଯଦି ରହିଲା, 10 1 ସାନ ହେଇଗଲା 1, ତ ଆଉ ଗୋଟିଏ ସଂଖ୍ୟା ତଳକୁ ନେଇ ଆସିବା, କିଏ? 6। ଇଏ ହେଲା କେତେ? 16 ହେଲା। ଯଦି 16 ତଳକୁ ନେଇ ଆସିଲେ କରିବା କ'ଣ ମୁଁ କହିଥିଲି? ତ 4 ଚଉକୁ 16 ଇକ୍ୱାଲ୍ 16। ତ ବର୍ତ୍ତମାନ ଆସିଗଲା ଆନ୍ସର। ଓକେ, ତ ନିଶ୍ଚିତ ବୁଝା ପଡ଼ିଥିବ। ଆଉ ଯଦି ଅବୁଝା ଲାଗୁଛି, ବୁଝି ହେଉନାହିଁ, କନଫ୍ୟୁଜ୍ ଲାଗୁଛି, ନିଶ୍ଚିତ ବ୍ୟାକ୍ କରିକି ବାରମ୍ବାର ଦେଖିଦିଅ, କୋଉଠି ବୁଝି ଶିଖିଛେ ସେଇ ପ୍ରଣାଳୀ ସହିତ ଏହି ଟ୍ରିକ୍ ସହିତ ଟିକେ ଆମେ କ'ଣ କରିବା? କମ୍ପେୟାର କରିବା। କମ୍ପେୟାର କଲେ ଜାଣିଯିବା କୋଉଟା ବେଶୀ ସହଜ, ସେହି ଅନୁସାରେ ଆମେ ଆଗକୁ ଯିବା ନିତାନ୍ତ ଜରୁରୀ। ଏଇଟା ତ ମୋର କେବଳ ଇନଫର୍ମେସନ୍ ଯେ ଏଇଭଳି କଲେ ବେଶୀ ସହଜ ହେଉଛି ବୋଲି। ଠିକ୍ ଅଛି, ଆଜିର ଟ୍ରିକ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଦରକାର ବି ହେଉଛି। ଆଉ ତା ସହିତ ଯଦି ନୂଆ କରି ଚ୍ୟାନେଲ୍ ଦେଖୁଛ, ସବସ୍କ୍ରାଇବ୍ କରୁନ, ତୁରନ୍ତ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅ। ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ।